ରାଜ୍ୟର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ରଙ୍କୁ ଗତକାଲି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ବା ପରାମର୍ଶଦାତା ଭାବେ ସେ ତାଙ୍କର କାର୍ଯ୍ୟ କରିବେ ଏବଂ ଏହା କ୍ୟାବିନେଟ୍ ପାହ୍ୟା ଅଟେ ଏବଂ ତାଙ୍କୁ ବର୍ତ୍ତମାନ ସବୁ ସୁବିଧା ସୁଯୋଗ ମିଳିବ। ବିଗତ ସରକାରରେ, ବିଜୁ ଜନତା ଦଳ ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଜଣେରୁ ଅଧିକା ଉପଦେଷ୍ଟା ଭାବେ ଦାୟିତ୍ୱ ନେଇଥିଲେ ଏବଂ ସେମାନେ ଥିଲେ ଆଇଏଏସ୍ ଅଫିସର। କିନ୍ତୁ ବର୍ତ୍ତମାନ ଏ ସରକାର, ଭାରତୀୟ ଜନତା ପାର୍ଟି ସରକାରରେ ବର୍ତ୍ତମାନ ଆଇଏଏସ୍ ବଦଳରେ ଆଇପିଏସ୍କୁ ନିଯୁକ୍ତି ଦେଇଛନ୍ତି ଉପଦେଷ୍ଟା ଭାବରେ। କେଉଁଠି ନା କେଉଁଠି ଏ ଦୁଇ ସରକାର, ସରକାର ବଦଳିଛି କିନ୍ତୁ ଢାଞ୍ଚା ଏମାନେ ବଦଳାଇ ପାରିନାହାନ୍ତି। ଆଇଏଏସ୍ କିମ୍ବା ଆଇପିଏସ୍ ଅଧିକାରୀଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି, ସେ ଯେଉଁ କାରଣରୁ ହୋଇଥାଇପାରେ। এই ପ୍ରକାଶ ମିଶ୍ରଙ୍କ ନାଁରେ ସପ୍ତାହ ତଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ରାଜ୍ୟରେ। ରାଜ୍ୟ ରାଜନୀତିରେ ବି ହଟଚମଟ ସୃଷ୍ଟି ହେଲା, ଲୋକଙ୍କ ଭିତରେ ବି ଟୁପୁଟାପର ଆରମ୍ଭ ହେଲା। ଯେତେବେଳେ ସେ ଗୋଟେ ବହି ଲେଖିଥିଲେ ଏବଂ ବହିଟି ଉନ୍ମୋଚନ ହେଲା, କମେଡ଼ି ଇନ୍ ଖାକିରେ ସେ ଗୋଟେ ବହି ଲେଖିଥିଲେ, ଏହାର ନାଁ ହେଉଛି କମେଡ଼ି ଇନ୍ ଖାକି। ଏବଂ ସେ ବହିରେ ଗୋଟିଏ ଅଧ୍ୟାୟ ଥିଲା, ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ସେ ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କରିଥିଲେ ଏବଂ ଗତ ସରକାରର ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ ତାଙ୍କ ନିଜ ଚରିତ୍ର ଉପରେ ବି ପ୍ରଶ୍ନ ଉଠାଇଥିଲେ। ତେଣୁ ସେତେବେଳେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ପ୍ରକାଶ ମିଶ୍ର ସରକାର ଥିଲାବେଳେ ବିଜୁ ଜନତା ଦଳ କାହିଁକି ଲେଖିନଥିଲେ, ଏବେ କାହିଁକି ଲେଖିଥିଲେ? ମିଶ୍ର ପ୍ରତିକ୍ରିୟା ଆଇଲା। କିଏ କହିଲା ଯେ ପ୍ରକାଶ ମିଶ୍ର ସେତେବେଳରେ ସରକାର ଥିଲାବେଳେ କାହିଁକି ଲେଖିଲେ ନାହିଁ, ପ୍ରକାଶ ମିଶ୍ର କିଛି ଭୁଲ ତଥ୍ୟ ଦେଉଛନ୍ତି। କିଛି କହିଲେ ପ୍ରକାଶ ମିଶ୍ର ଯାହା କହୁଛନ୍ତି ତାହା ସତ କଥା। ତେଣୁ ଏସବୁ ଆଲୋଚନା, ତର୍କ ବିତର୍କ ଚାଲିଲା ଏବଂ ବିଜୁ ଜନତା ଦଳର ସରକାର ଯେତେବେଳେ ଥିଲେ, ସେତେବେଳେ ପ୍ରକାଶ ମିଶ୍ରକୁ ହଇରାଣ ହରକତ କରିଥିବାର ଅଭିଯୋଗ ମଧ୍ୟ ଆସୁଛି। ଏବଂ ସେ ସରକାର ସମୟ ଥିବା ସମୟରେ ଯେତେବେଳେ 2012ରୁ 2014 ପର୍ଯ୍ୟନ୍ତ ସେ ପୋଲିସ ମହାନିର୍ଦ୍ଦେଶକ ଭାବେ ଥିଲେ ଏବଂ ତାପରେ ଯେତେବେଳେ ସିବିଆଇ ଡାଇରେକ୍ଟର ହେବା ପାଇଁ ତାଙ୍କ ନାଁ ଆଲୋଚନାକୁ ଆସିଲା, ତାଙ୍କ ନାଁ ଯେତେବେଳେ କେନ୍ଦ୍ର ସରକାରରୁ ନାଁ ସୁପାରିଶ ଆସିଲା, ସେତେବେଳେ ରାଜ୍ୟ ସରକାର, ସେତେବେଳର ସରକାର ତାଙ୍କ ଉପରେ ଭିଜିଲାନ୍ସ ଇନକ୍ୱାରି କରାଇଥିଲେ ନା ସିଏ ଯେତେବେଳେ ହାଉସିଂ ଆଣ୍ଡ ପୋଲିସ ୱେଲଫେୟାର ଡିପାର୍ଟମେଣ୍ଟରେ ଥିଲେ, ସେତେବେଳେ ପ୍ରକାଶ ମିଶ୍ରଙ୍କ ନାଁରେ ଅଗ୍ରିମ ଟଙ୍କା ଷ୍ଟିଲ୍ ଆଣ୍ଡ ରଡ଼୍ କମ୍ପାନୀକୁ ଦେଇଥିବାର ଅଭିଯୋଗ ଆସିଥିଲା ଏବଂ ସେ ବାବଦରେ ରାଜ୍ୟ ସରକାର ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଚଳାଇଥିଲେ, ଯାହାଦ୍ୱାରା ସେ ସିବିଆଇ ଡାଇରେକ୍ଟର ହୋଇପାରିଲେ ନାହିଁ ଏବଂ କୋର୍ଟ ମଧ୍ୟ ରାଜ୍ୟ ସରକାରକୁ ଭର୍ତ୍ସନା କରିଥିଲେ ଏବଂ ସେ କେସ୍ରେ ପ୍ରକାଶ ମିଶ୍ରଙ୍କର କୌଣସି ତାଙ୍କର ସେଥିରେ ସମ୍ପୃକ୍ତି ନଥିବା କୋର୍ଟ ମଧ୍ୟ ଦର୍ଶାଇଥିଲେ। ତେଣୁ ପ୍ରକାଶ ମିଶ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ ନିଯୁକ୍ତି ହେବା ପରେ ରାଜନୈତିକ ସମୀକ୍ଷକମାନେ ବି ତାଙ୍କ ମତ ଦେଲେଣି। ସିଏ ବି କହିଲେଣି, ପ୍ରକାଶ ମିଶ୍ରକୁ ଯେଉଁ ହଇରାଣ ହରକତ ସେତେବେଳେ ତାଙ୍କୁ କରିଥିଲେ, ବିଜୁ ଜନତା ଦଳର ସରକାର ତାଙ୍କୁ ସିବିଆଇ ଡାଇରେକ୍ଟର କରାଇନଥିଲେ, ତାଙ୍କ ଉପରେ ସିଏ ଆକ୍ରୋଶର ଶିକାର ହୋଇଥିଲେ ସେତେବେଳେ ରାଜ୍ୟ ସରକାରଙ୍କର। ତେଣୁ ପ୍ରକାଶ ମିଶ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ହେଲା ପରେ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଗୋଟେ ଶକ୍ତ ଚାପୁଡ଼ା ଦିଆଯାଇଛି। ସେଇଥିପାଇଁ ପ୍ରକାଶ ମିଶ୍ର ସେଇ ଆକ୍ରୋଶର ଶିକାର ହୋଇଥିଲେ ବୋଲି ଆଲୋଚନା ମଧ୍ୟ ହେଲା। ସେଇଥିପାଇଁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, 2019ରେ ନିର୍ବାଚନ ଲଢ଼ିଲେ, ଭର୍ତ୍ତୃହରି ମହତାବଙ୍କ କତିରୁ ପରାସ୍ତ ହେଲେ। ତାପରେ ସମୟକୁ ଅପେକ୍ଷା କରିଥିଲେ ଏବଂ ସମୟ ଆସିଲା, ବହିଟି ଲେଖିଲେ, ନବୀନ ପଟ୍ଟନାୟକକୁ ପୁରା ଧୋଇଲେ ଏବଂ ବିଜୁ ଜନତା ଦଳକୁ କେଉଁଠି ନା କେଉଁଠି ତାଙ୍କ ସୁପ୍ରିମୋକୁ ସିଏ ସେ ବହିରେ ନାଁ ନ ନେଇ ଟାର୍ଗେଟ୍ କଲେ। ତେଣୁ ବର୍ତ୍ତମାନ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେବା ପରେ ଆଉ ଗୋଟେ ଆଲୋଚନା ବି ହେଉଛି ଟାଇମିଂ ଅନୁସାରେ। ଟାଇମିଂଟା କ'ଣ ନା, ଯେତେବେଳେ ପ୍ରକାଶ ମିଶ୍ର 7 ଦିନ ହେବ ବହିଟି ଲେଖିଲେ, ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଟାର୍ଗେଟ୍ କଲେ, ତାଙ୍କର ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ସେ କିପରି ବ୍ୟବହାର କରନ୍ତି, କଳା ରଙ୍ଗକୁ ଘୃଣା କରନ୍ତି, ଗୋଲାପୀ ଚିତ୍ରକୁ ଘୃଣା କରନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀ ନାଁ ଜାଣିନଥିଲେ, ନକ୍ସଲ ଆକ୍ରମଣ, ନକ୍ସଲ କଥା ଆଲୋଚନା ହେଲା ବେଳେ ଖାଇବା କଥା ପଚାରନ୍ତି, ଏସବୁ ଯେତେବେଳେ ନବୀନ ପଟ୍ଟନାୟକକୁ ସିଏ ନାଁ ନ ନେଇ ଟାର୍ଗେଟ୍ କରିଥିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ତାଙ୍କୁ ଏ ପୁରସ୍କାର ମିଳିବା ରାଜନୈତିକ ସମୀକ୍ଷକମାନେ ମତ ବି ଦେଲେଣି, ଲୋକେ ଆଲୋଚନା କଲେଣି, ନାଁ ନ ନେଇକି ଯଦି ତାଙ୍କୁ ଏତିକି ପୁରସ୍କାର ମିଳିଲା, ନାଁ ନେଇଥିଲେ କେତେ ପୁରସ୍କାର ମିଳିଥାନ୍ତା? ତେଣୁ ପ୍ରକାଶ ମିଶ୍ର ସହିତ ରାଜ୍ୟ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ଉପରେ ବି ଟିକେ ପ୍ରଶ୍ନ ଛିଡ଼ା ହେଉଛି ଯେ ଏଠି ରାଜ୍ୟର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କୁ ଦିଲ୍ଲୀ ସ୍ଥିତ ଆବାସିକ କମିଶନର ଭାବେ ନିଯୁକ୍ତି ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିଲାଣି, ଜଣେ ରାଜ୍ୟର ପ୍ରମୁଖ ଶାସନ ସଚିବକୁ କିପରି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯିବ? କାରଣ ଦିଲ୍ଲୀ ସ୍ଥିତ ଆବାସିକ ଯିଏ କମିଶନର ହେବେ, ସିଏ ସଚିବକୁ ରିପୋର୍ଟ ଦେବା କଥା, ଇଏ କାହାକୁ ରିପୋର୍ଟ ଦେବେ? ଯେତିକି ଶାସନ କଳ ଅଛି, ସବୁ ମୁଖ୍ୟ ସଚିବଙ୍କୁ ରିପୋର୍ଟ ଦିଅନ୍ତି, ତାଙ୍କର ଗୋଟେ ପଦର ଗାରିମା ଅଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେଉଛି, ସରକାରଙ୍କ ନିଷ୍ପତ୍ତିକି ଲୋକେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଆଉ ଗୋଟେ ମଧ୍ୟ କେଁ ବାହାରିଲା, ଯେତେବେଳେ ମୁଖ୍ୟ ଶାସନ ସଚିବକୁ ଯେତେବେଳେ 24 ତାରିଖ ଦିନ ନୋଟିଫିକେସନ୍ ପ୍ରେସ୍ ବିଜ୍ଞପ୍ତି ବାହାରିଥିଲା, ସେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଅତିରିକ୍ତ ଦାୟିତ୍ୱ। କିନ୍ତୁ ପରେ ଯେତେବେଳେ ଗଣମାଧ୍ୟମରେ ତାହା ଆଲୋଚନା ହେଲା, ପୁଣି ସରକାର ତରଫରୁ କୁହାଗଲା ଶ୍ରୀ ଜଗନ୍ନାଥ ମନ୍ଦିରର ଅଧ୍ୟକ୍ଷ ଭାବେ ନ ପଡ଼ିକି ତାକୁ ଶ୍ରୀମନ୍ଦିରର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ପଢ଼ାଯାଉ। ତେଣୁ ଏ ଭିତରେ ବହୁତ ପ୍ରଶ୍ନ ଉଠୁଛି, ତାହେଲେ ସରକାର ତରଫରୁ ପ୍ରେସ୍ ବିଜ୍ଞପ୍ତି କିଏ ସରକାର ଭିତରୁ କିଏ ତାକୁ ତିଆରି କରୁଛନ୍ତି ନା ବାହାରୁ କାହାର ଆଦେଶରେ ତିଆରି ହେଉଛି? ଏସବୁ ଜିନିଷ ବି ଗୋଟେ ଆଲୋଚନାର ବିଷୟ ପାଲଟିଛି। ତେଣୁ ବର୍ତ୍ତମାନ ଦେଖିବା କଥା ହେଉଛି ଯେ ପ୍ରକାଶ ମିଶ୍ର ଏ ଦାୟିତ୍ୱ ନେଲା ପରେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କି ପ୍ରକାର ସହଯୋଗ କରୁଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେ ପଦକ୍ଷେପ ନେବେ, ଲୋକଙ୍କର ସମସ୍ୟାର ସମାଧାନ ଯେପରି ହୋଇପାରିବ ତା ପ୍ରତି ସେ ଯଥେଷ୍ଟ ଯତ୍ନବାନ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।